ଆଜ୍ଞା, ମୁଁ ହେଲି ମନୋଜ। ମିକ୍ସୱେଲ୍ର ଆମ କମ୍ପାନୀ ହେଲା ମିକ୍ସୱେଲ୍। ଓକେ, ଯେଉଁ ଆମର ପ୍ରଡ଼କ୍ଟ ହେଲା fly ash brick machine, fly ash and concrete block mix machine। ଆମର ମାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି ଗୁଜୁରାଟରେ, ଅହମ୍ମଦାବାଦରେ, ଯେଉଁଠି ଆମେ ଓଡ଼ିଶା ପାଇଁ ବି ଆମର ଅଫିସ୍ ଅଛି ପଟିଆ ଆମର ଚନ୍ଦ୍ରଶେଖରପୁରରେ, ଯେଉଁଠୁ ଆମେ ଓଡ଼ିଶାର ସେଲ୍ସ ଆଣ୍ଡ ମେଣ୍ଟେନାନ୍ସ ସର୍ଭିସ୍ ଦେଖୁଛୁ ଏଠୁ। ତ ଇଏ ମେସିନ୍ ହେଉଛି ଆମର fully automatic machine, Vibro model, German technology machine, ଯେଉଁଥିରେ ଆପଣଙ୍କ ସିଙ୍ଗଲ ମେସିନ୍ ମଲ୍ଟିପର୍ପଜ୍ ଆପଣଙ୍କର ୟୁଜ୍ ହୋଇପାରିବ, ଯେଉଁଥିରେ ପାୱାର ବ୍ଲକ୍ ବାହାର କରିପାରିବେ, ଫ୍ଲାଇଆସ୍ ବ୍ରିକ୍ ବାହାର କରିପାରିବେ, ଆପଣଙ୍କର କଂକ୍ରିଟ୍ ବ୍ଲକ୍ ବାହାର କରିପାରିବେ। ଓନ୍ଲି ଆପଣ ଡାଇସ୍ କେବଳ ଚେଞ୍ଜ କରିବେ। ଓକେ, ତେଣୁ ଇଏ ହେଲା fully automatic block machine, brick machine।
କେତେ ପ୍ରକାର ପ୍ରଡକ୍ଟ ବାହାରୁଛି? ଏ ପ୍ରଡକ୍ଟର କାମ କ'ଣ ଆକ୍ଚୁଆଲି, କୋଉଠି କ'ଣ ୟୁଜ୍ କରିବେ?
ଇଏ ହେଉଛି ଆପଣଙ୍କର ବେସିକାଲି ସିଭିଲ୍ କାମରେ ଯେଉଁ ଲାଗୁଛି, ଘର ତିଆରି କରୁଛନ୍ତି। ବର୍ତ୍ତମାନ ତ ରେଡ୍ ବ୍ରିକ୍ ସବୁ ବ୍ୟାନ୍ ହେଇଯାଇଛି, ତେଣୁ ତାର ଅଲ୍ଟରନେଟ୍ ହେଲା ଆମର ଫ୍ଲାଇଆସ୍ ବ୍ରିକ୍, ଯେଉଁ ବ୍ରିକ୍କୁ ଆମେ ଏଇ ମେସିନ୍ରେ ଆପଣ ତିଆରି କରିପାରିବେ। ଘରରେ ଯେଉଁ ରୋଡ଼ରେ ଲାଗୁଛି ଆପଣ ପାୱାର ବ୍ଲକ୍, ତାକୁ ବି ଲଗେଇ ପାରିବେ। ବାଉଣ୍ଡ୍ରି ୱାଲ୍ରେ ଆପଣ ଲାଗୁଛି ବ୍ଲକ୍, କଂକ୍ରିଟ୍ ବ୍ଲକ୍ସ ବା ହୋଲୋ ବ୍ଲକ୍ସ, ତାକୁ ବି ମଧ୍ୟ ଏଥିରେ ତିଆରି କରିପାରିବେ।
କେତେ କ'ଣ ପ୍ରାଇସ୍ ହେଉଛି, ଷ୍ଟାର୍ଟିଂ କେତେ କ'ଣ?
ଇଏ ମେସିନ୍ ହେଉଛି ସାର୍ ଆପଣଙ୍କର 20 ଲକ୍ଷରୁ ଆମର ମେସିନ୍ ଷ୍ଟାର୍ଟିଂ, କାପାସିଟି ନେଇକି ସେଇ ଅନୁସାରେ କୋଟିଏ ପର୍ଯ୍ୟନ୍ତ, 1 କରୋଡ଼ ପର୍ଯ୍ୟନ୍ତ ଅଛି।
ମେସିନ୍ ବସିବା ପାଇଁ କେତେ ଜାଗା ଦରକାର? ଗୋଟେ ମେସିନ୍ କେତେ ଜାଗା ଦରକାର?
ଗୋଟେ ଜାଗା ଆପଣଙ୍କର ଯଦି ମିନିମମ୍ 25,000 ସ୍କୋୟାର ଫିଟ୍। ଓକେ, ଆଉ ଯଦି ମେସିନ୍ ବସିବା ପାଇଁ ଗୋଟେ ଛୋଟ ସେଡ଼୍ ଦରକାର, ଯେଉଁଟା 50 ବାଇ 60ରେ ଗୋଟେ ସେଡ଼୍ ଦରକାର, ଯାହା ଭିତରେ ମେସିନ୍ ରହିବ। ତା ଭିତରେ ଆପଣଙ୍କର ଗୋଟେ ଦିନର ପ୍ରଡକ୍ସନ୍ କରିବେ, ପ୍ଲସ୍ ଆପଣଙ୍କର ଷ୍ଟକ୍ ଏରିଆ, ଆପଣଙ୍କର ମେଟେରିଆଲ୍, ର ମେଟେରିଆଲ୍ ଏରିଆ, ତାକୁ ନେଇକି ଟୋଟାଲ୍ ଆପଣଙ୍କର 25,000 ସ୍କୋୟାର ଫିଟ୍ରେ ଆପଣଙ୍କର ହେଇଯିବ। ଆଜ୍ଞା।
ଜଣେ ଲୋକ ଚାହିଁଲେ ବି ବିଜନେସ୍ କରିବ, କେମିତି ଲାଭବାନ ହେବ?
ଆଜ୍ଞା, ଆମର ଓଡ଼ିଶାରେ ବର୍ତ୍ତମାନ 25ଟା ମେସିନ୍ ଅଛି, 25ଟା ଫ୍ୟାକ୍ଟ୍ରି ଆମେ ତିଆରି କରିଛୁ ଏଠି। ଆକ୍ରସ୍ ଇଣ୍ଡିଆରେ 450 ମେସିନ୍ ଅଛି। ଓକେ, ସବୁ ଜାଗାରେ ଆପଣ ଯେଉଁଠିକି ବି ଯିବେ, ସମସ୍ତେ ପ୍ରଫିଟେବୁଲ୍ ବିଜନେସ୍। ଓକେ, କାରଣ କନଷ୍ଟ୍ରକ୍ସନ୍ ଏଭଳିଆ ଗୋଟେ ବିଜନେସ୍, କନଷ୍ଟ୍ରକ୍ସନ୍ରେ ଲାଗୁଛି ଆମର, ଆଣ୍ଡ ଏଭ୍ରି ଡେ ଲୋକମାନେ ଘର ତିଆରି କରୁଛନ୍ତି, କନଷ୍ଟ୍ରକ୍ସନ୍ ଚାଲିଛି, ଆଉ ସବୁ ଜାଗାରେ ଏ ପ୍ରଡ଼କ୍ଟ ଆପଣଙ୍କର ୟୁଜ୍ ହେବ। କଷ୍ଟମର ଆପଣଙ୍କ ପାଖକୁ ଆସିବେ। ଆପଣ ଥରେ ଫ୍ୟାକ୍ଟ୍ରି ଲଗାଉଛନ୍ତି, କଷ୍ଟମର ଆପଣଙ୍କ ପାଖକୁ ଆସିବେ, ଆପଣଙ୍କୁ ଯାଇକି ମାର୍କେଟିଂ କରିବାକୁ ପଡ଼ିବ ନାହିଁ ଏଥିରେ। କାରଣ ୱାନ୍ସ ୟାର କ୍ୱାଲିଟି, ୟାର ପ୍ରଡ଼କ୍ଟ କ୍ୱାଲିଟି, ୟାର ଷ୍ଟ୍ରେନ୍ଥ କ୍ୱାଲିଟି ଏତେ ଷ୍ଟ୍ରଙ୍ଗ, ଆପଣ ୱାନ୍ସ ଯେତେବେଳେ ଲଗାଇବେ ଗୋଟେ ଫ୍ୟାକ୍ଟ୍ରି, ଆପଣଙ୍କ ପାଖକୁ କଷ୍ଟମର ଅଟୋମେଟିକ୍ ଆସିବେ।
ଆଚ୍ଛା, ଲୋକମାନେ କେମିତି କ'ଣ କୋଉଠି ପାଇବେ ମେସିନ୍?
ଆମ ମେସିନ୍ ଆମର ସବୁଥିରେ ଅଛି, ୟୁଟ୍ୟୁବରେ ମାର୍କେଟିଂ ଅଛି, ପ୍ଲସ୍ ଇଣ୍ଡିଆ ମାର୍ଟରେ ଅଛି। ଆପଣ ମିକ୍ସୱେଲ୍ ନାଁରେ ଯେଉଁଠି ସର୍ଚ୍ଚ କରିବେ, ଆପଣଙ୍କୁ ଭିଡ଼ିଓ ମିଳିଯିବ। ଆପଣଙ୍କର ଆମର ମେସିନ୍ର ସବୁ ପ୍ରକାର ଡିଟେଲ୍ସ ଆପଣ ପାଇପାରିବେ। ଇଭେନ୍ if ଆମ ପାଖରେ ଆମର କଣ୍ଟାକ୍ଟ ନମ୍ବର ବି ଅଛି, ସେଥିରେ ଆମ ସାଙ୍ଗରେ କଣ୍ଟାକ୍ଟ କରିବେ। ଆମେ ଆପଣଙ୍କ ପାଖକୁ ଭିଜିଟ୍ କରିବୁ, ଆପଣଙ୍କର ଲୋକେସନ୍ ଦେଖିବୁ, ଆପଣଙ୍କର A to Z suggestion ଦେବୁ, ଆପଣ କେମିତି ଲୋନ୍ କରିବେ, କେମିତି ସବସିଡ଼ି ଲୋନ୍ ପାଇବେ, କାରଣ ଆମ ମେସିନ୍ ସବସିଡ଼ି ଲୋନ୍ ବି ଅଛି, ଏଥିରେ ସବସିଡ଼ି ବି ଆପଣ ପାଇପାରିବେ। ତେଣୁ ତା'ର A to Z process ଆମେ ଅପ୍ ଟୁ ଆପଣଙ୍କର ପ୍ରଡକ୍ସନ୍ ପର୍ଯ୍ୟନ୍ତ ସବୁ ପ୍ରକାର ହେଲ୍ପ କରିବୁ।
ଧରନ୍ତୁ ପ୍ରଡକ୍ଟ ଯାହା ମାଲ ହେଲା, କିଛି ଧର ଗୋଟେ ବିକି ପାରିଲାନି କିଛି, ତା ପାଇଁ କିଛି ଆପଣ ସହଯୋଗ କରିବେ?
ପ୍ରଡକ୍ସନ୍ ଏଇଭଳିଆ ମୁଁ ଆପଣଙ୍କୁ କହିଲି ଏବେ ଯେ ଗୋଟେ ସିଭିଲରେ ଆପଣଙ୍କର ଏଇଟା ହେଉଛି ସିଭିଲ୍ ମେଟେରିଆଲ୍ ପାଇଁ ତିଆରି ହେଉଛି। ତେଣୁ ଆପଣଙ୍କୁ ଯେତେବେଳେ ଗୋଟେ ଫ୍ୟାକ୍ଟ୍ରି କରୁଛନ୍ତି, ଲୋକମାନେ ଆପଣଙ୍କ ପାଖକୁ ଆସିବେ, ଆପଣଙ୍କୁ ମାର୍କେଟିଂ କରିବାକୁ ପଡ଼ିବ ନାହିଁ ଆଜ୍ଞା। କେତେବେଳେ ମାର୍କେଟିଂ କରିବାକୁ ପଡ଼ିବ? ସପୋଜ୍ ଆପଣ ଗୋଟେ କଣ୍ଟ୍ରାକ୍ଟରମାନଙ୍କ ପାଖରେ ଯେତେବେଳେ ଯାଉଛନ୍ତି, ସେମାନଙ୍କୁ ଯାଇକି ଆପଣଙ୍କର ମାର୍କେଟିଂ ପଏଣ୍ଟ ରଖିପାରିବେ। ଅଦରୱାଇଜ୍ ଯେଉଁମାନେ କଷ୍ଟମର, ଯେଉଁମାନେ ଘର ତିଆରି କରୁଛନ୍ତି, ସେମାନଙ୍କର କ୍ୱାଲିଟି ଦେଖିବେ, କଷ୍ଟ ଅଫ୍ ପ୍ରଡକ୍ସନ୍ ଦେଖିବେ, ବ୍ରିକ୍ର କେତେ କଷ୍ଟ ଅଛି, ତାକୁ ଦେଖି ଆପଣଙ୍କ ପାଖକୁ ସେମାନେ ଆସିବେ।
କୋଉଠି, ଭୁବନେଶ୍ୱର ୟାର କୋଉଠି ଅଛି?
ଭୁବନେଶ୍ୱରରେ ଆମର ପଟିଆ ଚନ୍ଦ୍ରଶେଖରରେ ସେଲ୍ସ ଆଣ୍ଡ ସର୍ଭିସ୍ ଅଫିସ୍ ଅଛି, ମାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି ଗୁଜୁରାଟରେ, ଅହମ୍ମଦାବାଦ।